ଓଡ଼ିଶାରେ ଲଗଭଗ 23% ଆମର ଜନସଂଖ୍ୟା ହେଲା ଟ୍ରାଇବାଲ୍ସ। ଜନସାଧାରଣ ଯେଉଁ ଜନବସତିପୂର୍ଣ୍ଣ ଏଲାକା ଅଛି, ସେଇଠାରୁ ଟିକେ ଦୂରେଇ ଜାଗାରେ ରହୁଛନ୍ତି ଏବଂ ବାହାରେ ଟିକେ ଦୂରେଇ ରହୁଛନ୍ତି ବୋଲିକି ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହୁଏ ଏମାନେ। ଆମେ ଦେଖୁଛୁ କି ଟ୍ରାଇବାଲ ଭିତରେ ଯେ ଆମର ଷ୍ଟଣ୍ଟିଂ, ୱେଷ୍ଟିଂ, ଅଣ୍ଡରୱେଟ୍ ବା ବିଭିନ୍ନ ପ୍ରକାର ଯେଉଁ କୁପୋଷଣ ଥାଏ, ସେଟା ଟ୍ରାଇବାଲ ଛୁଆମାନଙ୍କ ଭିତରେ ଅଧିକା। ତାର ବିଭିନ୍ନ କାରଣ ଅଛି। ତାର ଗୋଟିଏ କାରଣ ଯେଉଁଟା ମୁଁ କହିଲି, ସେମାନେ ସାଧାରଣ ଜନବସତି ଠାରୁ ଟିକେ ଦୂରେଇ ରହନ୍ତି, ତ ସେଇ ଜାଗାଟା ଜିଓଗ୍ରାଫିକାଲି ଇନ୍ଆକ୍ସେସିବଲ୍ ହେଇପାରେ, ମାନେ ସାଧାରଣତଃ ଲୋକ ସେ ଜାଗାରେ ପହଞ୍ଚି ନ ପାରିପାରନ୍ତି। ସେଥିପାଇଁ ଟିକେ ଅସୁବିଧା ହୁଏ ସେଇଠି ସେବା ସବୁ ପହଞ୍ଚାଇବାର। ଏଇ ଜାଗାରେ ଆମେ ଆହୁରି ଦେଖିଛୁ ଯେମିତିକି ଆନିମିଆ ବା ରକ୍ତାଳ୍ପତା, ତାର ପ୍ରକୋପ ବହୁତ ଅଧିକା। ଏଛଡ଼ା ସିକଲ ସେଲ୍ ବୋଲିକି ଗୋଟେ ଜେନେଟିକ୍ ବିମାରୀ ଅଛି, ସେଇଟା ବି ଏଇ ସବୁ ଜାଗାରେ ବହୁତ ଅଧିକା ପରିମାଣରେ ହୁଏ। ଯଦିଓ ଆମର ଆଦିବାସୀ ଏଲାକାରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ, ପୁଷ୍ଟିଯୁକ୍ତ ଖାଦ୍ୟ, ଫରେଷ୍ଟ ଫୁଡ଼୍ସ ଯେଉଁଟାକି ଆମେ କହୁଛୁ, ସେଇଟା ବହୁତ ପରିମାଣରେ ମିଳେ, ତଥାପି ବି ଏଇସବୁ ଅସୁବିଧା ଆଦିବାସୀ ଅଞ୍ଚଳରେ ବହୁତ ଅଧିକା ପରିମାଣରେ ଦେଖାଯାଏ ଏବଂ ଏଇସବୁ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମର ଯୋଜନା କରିବାର ଅଛି ଏବଂ ସରକାର ତରଫରୁ ବି ବିଭିନ୍ନ ଯୋଜନା ହେଇଛି, ଯେଉଁଟାକି ଏଇ ଯେଉଁ ଅସୁବିଧା, ଯେଉଁଟା କୁପୋଷଣର, ମା ଏବଂ ଶିଶୁମାନେ ଯେଉଁ କୁପୋଷଣର ଶିକାର ହେଉଛନ୍ତି, ସେଇ ସବୁ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଏଇସବୁ ପଦକ୍ଷେପ ନିଆହେଇଛି ଏବଂ ନେବାର ଦରକାର ଅଛି। ଆମର ରାଜ୍ୟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଆମର ରାଜ୍ୟରେ ମାତା ଅଛନ୍ତି, ଶିଶୁମାନେ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଯେଉଁ ଆମର ପ୍ରଚେଷ୍ଟା ଅଛି, ସେଇଟାକୁ ସଠିକ୍ ରୂପାୟନ କରିବା ପାଇଁ ଆମକୁ ନିହାତି ଚେଷ୍ଟା କରିବାକୁ ପଡ଼ିବ କି ଆମର ଯେଉଁ ଟ୍ରାଇବାଲ ବା ଜନଜାତି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ମା ଶିଶୁମାନେ ଅଛନ୍ତି, ସେମାନଙ୍କର ପୋଷଣ ବା ପୁଷ୍ଟି ଉପରେ ନିହାତି ଧ୍ୟାନ ଦିଆଯାଉ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି ସରକାର ତରଫରୁ, ବେସରକାରୀ ସଂସ୍ଥାମାନେ ବି ଏଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ମା ଏବଂ ଶିଶୁର ପୋଷଣ ସଠିକ୍ ରଖିବା ପାଇଁ। ଏଇସବୁ କାର୍ଯ୍ୟକ୍ରମକୁ ସଠିକ୍ ରୂପାୟନ ଦେଲେ ଆମେ ଏଇ ଯେଉଁ ଆମର ରାଜ୍ୟରେ ଯେଉଁ 23% ଯେଉଁ ଜନଜାତି ଅଛନ୍ତି, ଏମାନଙ୍କର ଆମେ ପୁଷ୍ଟିର ସ୍ତର ଆମେ ବଢ଼ାଇ ପାରିବା। ଏଛଡ଼ା ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁ 5 ବର୍ଷର କମ୍ ବୟସର ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କର ମୃତ୍ୟୁର ପ୍ରଧାନ କାରଣ ହେଲା ସଠିକ୍ ଯେଉଁ ଆମେ ପୋଷଣର ପ୍ରାକ୍ଟିସ୍, ନ୍ୟୁଟ୍ରିସନ୍ ପ୍ରାକ୍ଟିସ୍ କହୁଛୁ, ସେଇଟା ପାଳନ ନ କରିବା। ଯେମିତିକି ସ୍ତନ୍ୟପାନ, ଯେମିତିକି ଶିଶୁର 6 ମାସ ପୁରିଲେ ପୂରକ ଆହାର, ଯେମିତିକି 2 ବର୍ଷ ଯାଏଁ କେବଳ ପୂରକ ଆହାର ଦିଆହେବ, କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦିଆହେବ ମା ସ୍ତନ୍ୟପାନ ସହିତ। ଏଇସବୁ ଯେଉଁ ବିଭିନ୍ନ ପ୍ରକାରର ବ୍ୟବହାର ଅଛି, ଏଇସବୁ ବିଭିନ୍ନ ବ୍ୟବହାର ସଠିକ୍ ଭାବରେ ପାଳନ କଲେ ଆମେ ଆମ ରାଜ୍ୟରେ ଏବଂ ଗ୍ଲୋବାଲି ପୁରା ଦୁନିଆରେ ଏଇଟା ରିସର୍ଚ୍ଚ କରିକି ଦେଖାଯାଇଛି କି 20%, 20% ଆମେ ଯେଉଁ କମ୍ 5 ବର୍ଷର କମ୍ ଶିଶୁର ମୃତ୍ୟୁ ହାର ଆମେ କମ୍ କରିପାରିବା। ସେଥିପାଇଁ ଆମେ ଟ୍ରାଇବାଲ୍ସ ମାନଙ୍କର ବା ଆଦିବାସୀମାନଙ୍କର ବା ଜନଜାତିମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ଅଛି, ତା ଉପରେ ବହୁତ ଧ୍ୟାନ ଦେବା ଦରକାର ଅଛି। ଏଇ ଯେଉଁ କୋଭିଡ଼ ବର୍ତ୍ତମାନ ବାତାବରଣ ଗୋଟେ ଭୟର ବାତାବରଣ ସୃଷ୍ଟି କରିছে, ସେଥିପାଇଁ ଆମେ ମାଆକୁ ଉପଦେଶ ଦେଉଛୁ କି କିଛି କିଛି ବିଭିନ୍ନ ପ୍ରକାର ଯେଉଁ ପୁଷ୍ଟିକର ଖାଦ୍ୟ ଅଛି, ଯେଉଁଟାକି ଛୁଆର ଯେଉଁ ବୌଦ୍ଧିକ ବିକାଶ ସେଟାକୁ ବଜାୟ ରଖିବା ପାଇଁ ଏବଂ ଯେଉଁ ନ୍ୟୁରୋ ଟ୍ରାନ୍ସମିଟର, ଯେଉଁଟାକି ଆମର ମୁଡ୍ ବା ଆଙ୍ଗଜାଇଟି ବା ଶୋଇବାର ପ୍ୟାଟର୍ନ ବା ଏନର୍ଜି ଲେଭେଲ୍, ଯେଉଁ ଆମର ବିଭିନ୍ନ କାର୍ଯ୍ୟ କରିବାର ଯେଉଁ କ୍ଷମତା ଅଛି ଏବଂ ଆମର ଭୋକ ହେବା, ମାନେ ଆପେଟାଇଟ୍ ଯେଉଁଟାକି ଆମେ କହୁଛୁ, ସେଇଟାକୁ ବଜାୟ ରଖିବା ପାଇଁ ସହାୟତା କରେ। କ'ଣ କ'ଣ ଜିନିଷ? ଯେମିତିକି ଓମେଗା 3 ଯୁକ୍ତ ଫ୍ୟାଟି ଆସିଡ୍, ଯେଉଁଟାକି ଆମର ମାଛ ବା ମ୍ୟାରାଇନ୍ ସୋର୍ସ, ବିଭିନ୍ନ ପ୍ରକାରର ସାମୁଦ୍ରିକ ଯେଉଁ ମାଛ ଅଛି ସେଇଠୁ, ପିସି ବା ଫ୍ଲାକ୍ସ ସିଡ୍ସ, ୱାଲନଟ୍ ବା ଆଖରୋଟ ଏଇଠାରୁ ମିଳେ। ଫଲିକ୍ ଆସିଡ୍, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମା ପାଇଁ, ଯେଉଁଟାକି ମାଛ, ରାଜମା, ସୋୟାବିନ୍, ପାଲଙ୍ଗ ଶାଗ, ବିନ୍, ସୋରିଷ ଶାଗ ଏବଂ ବିଟ୍ ଏବଂ ପାଚିଲା ଆମ୍ବ ଏଇଠାରୁ ଆମକୁ ମିଳେ। ତା ସହିତ ଅଛି ଭିଟାମିନ୍ B12, ଯେଉଁଟାକି ଦୁଧ, ଅଣ୍ଡା, ଚିକେନ୍ ଏବଂ ସାଲମନ୍। ସାଲମନ୍ ହେଲା ଗୋଟେ ଡିପ୍ ସି ଫିସ୍ ବା ଗଭୀର ସମୁଦ୍ର ମାଛ, ସେଇ ମାଛରୁ ମିଳେ। ଭିଟାମିନ୍ B6 ଯେମିତିକି ରୋହୁ ମାଛ, ତାପରେ ସୂର୍ଯ୍ୟମୁଖୀ ମଞ୍ଜି, ସଜିନା ଶାଗ, ଯେଉଁଟାକି ଆମ ସବୁ ଜାଗାରେ ବାଡ଼ି ବଗିଚାରେ ହୁଏ, ବହୁତ ଆସାନୀରେ ଆମର କମ୍ୟୁନିଟିରେ, ରୁରାଲ୍ ଏରିଆଜରେ ଏଇଟା ମିଳେ। ତାପରେ ଗୋଟା ଉରଦ, କଦଳୀ, ତାପରେ ମସୁର ଗୋଟା ବା ବିନ୍, ଏଇଠାରୁ ଆମକୁ ଭିଟାମିନ୍ B6 ମିଳେ। ତ ଏଇସବୁ ଯୁକ୍ତ ଖାଦ୍ୟ ଖାଇଲେ ଜଣେ ଗର୍ଭବତୀ ମହିଳା ସେ ବହୁତ ସୁସ୍ଥ ରହିପାରିବେ, ତାର ରୋଗ ସହିତ ଲଢ଼ିବାର କ୍ଷମତା ବି ତାର ବଢ଼ିଯିବ। ତାର ସହିତ ଛୋଟ ଛୁଆ ପାଇଁ ମାର କ୍ଷୀର ବା ସ୍ତନ୍ୟପାନ ଜାରି ରଖିବାକୁ ପଡ଼ିବ। 2 ବର୍ଷ, କମ୍ ସେ କମ୍ 2 ବର୍ଷ ମା କ୍ଷୀର ଜାରି ରଖିବାକୁ ପଡ଼ିବ। ଜନ୍ମ ହେବା ସାଙ୍ଗେ ସାଙ୍ଗେ ମା କ୍ଷୀର ଦେବାକୁ ପଡ଼ିବ ଏବଂ ମାର କୋଭିଡ଼ ହେଲେ ବି ଯେତେ ଯାଏ ସେ ଛୁଆକୁ କ୍ଷୀର ପିଆଇ ପାରିବେ, ସେ ଛୁଆକୁ କ୍ଷୀର ଦେବେ। ଯାହା ଯାହା କୋଭିଡ଼ର ପ୍ରୋଟୋକଲ୍ ଅଛି, ଯେମିତି ମାସ୍କ ପିନ୍ଧିବେ, ହାତ ବାରମ୍ବାର ସଫା ରଖିବେ, ସାବୁନ ଦେଇକି ଧୋଇବେ ବା ଯେଉଁ ଜାଗାଟା ଆମେ ବାରମ୍ବାର ସ୍ପର୍ଶ କରୁଛୁ ସେଇଟାକୁ ସଫା ରଖିବେ, ସାନିଟାଇଜର ବ୍ୟବହାର କରିବେ, ଏଇସବୁ କରିକି ମା ଛୁଆକୁ ନିହାତି କ୍ଷୀର ପିଆଇ ପାରିବେ। ଛୁଆକୁ ମା ବହୁତ ଦେହ ଖରାପ ହେଲେ ଆମେ କହୁଛୁ କି ଆଟଲିଷ୍ଟ ବ୍ରେଷ୍ଟ ମିଲ୍କ ବା ସ୍ତନରୁ କ୍ଷୀର କାଢ଼ିକି ଛୁଆକୁ ସେଇଟା ପରବର୍ତ୍ତୀ ସମୟରେ ଯେତେବେଳେ ଛୁଆର ଦରକାର ସେ ଛୁଆକୁ ସେଇ କ୍ଷୀର ପିଆଇ ପାରିବେ। ତ ଏଇସବୁ କଲେ ଆମର ଛୋଟ ଛୁଆମାନେ, ମା ମାନେ, ଗର୍ଭବତୀ ମହିଳାମାନେ, ମା ମାନେ ଏବଂ ଯେଉଁ କିଶୋର କିଶୋରୀ ବାଳିକା, ବାଲକ ବାଳିକାମାନେ ଅଛନ୍ତି, ସମସ୍ତେ ଏଇସବୁ ଯେଉଁ ପୁଷ୍ଟିର ବିଭିନ୍ନ ପ୍ରାକ୍ଟିସେସ୍ ଅଛି, ଭଲ ବ୍ୟବହାର ଅଛି, ଏଇସବୁ କଲେ ସମସ୍ତେ ସୁସ୍ଥ ଏବଂ ଭଲ ରହିପାରିବେ। ସମସ୍ତଙ୍କ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ କ୍ଷମତାଟା ଅଛି ସେଇଟା ବଢ଼ିବେ ଏବଂ କୋଭିଡ଼ ହେଲେ ବି ମାରାତ୍ମକ ଆକାରରେ କୌଣସି ଏଫେକ୍ଟ ହେବ ନାହିଁ ଏବଂ କାହିଁକି ଶରୀର ଭିତରେ ରୋଗ ସହିତ ଲଢ଼ିବାର କ୍ଷମତା ଶରୀର ଅଲରେଡ଼ି ଶରୀର ଭିତରେ ଥିବ। କୋଭିଡ଼ ପ୍ୟାଣ୍ଡେମିକ୍ ଯେଉଁଟା ସାରା ଦୁନିଆରେ ବ୍ୟାପିছে, ତାର ଫଲେ ବହୁତ ପ୍ରକାରର ଅସୁବିଧା ସମସ୍ତେ ସମ୍ମୁଖୀନ ହେଇଛନ୍ତି। ଦ୍ୱିତୀୟ ଲହର ଯେଉଁଟା ଆସିছে ସେଇଟା ଆହୁରି ମାରାତ୍ମକ ଆକାରରେ ଆସିছে ଏବଂ ବହୁତ ଲୋକ ତାର ସେଇ କୋଭିଡ଼ ସଂକ୍ରମିତ ହେଇଛନ୍ତି, ବହୁତ ଲୋକ ମୃତ୍ୟୁବରଣ ବି କରିଛନ୍ତି। ତ ଆମକୁ ଏଇ ସମୟରେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ସମୟରେ ଖାଦ୍ୟ ଅଭାବ ଦେଖାଯିବାଟା ବହୁତ ସମ୍ଭାବନା ଅଛି ଖାଦ୍ୟ ଅଭାବ ହେବାର, କାହିଁକି ବର୍ତ୍ତମାନ ଲକଡାଉନ୍ ଚାଲିছে ଏବଂ ଘରେ ଘରେ ବି ଆମେ ଏଇଟା ଅନୁଭବ କରୁଛୁ କି ଯେଉଁଟା ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବାଟା ଲୋକର ଟିକେ ଟିକେ କମିଯାଉଛି। ତାର ଫଳସ୍ୱରୂପ ଯେଉଁ କୁପୋଷଣର ପ୍ରଭାବ ଅଛି ସେଇଟା ବଢ଼ିବାର ସମ୍ଭାବନା ଥାଇପାରେ, ବଢ଼ିପାରେ ସେଇଟା। ତ ଏଇ ସମୟରେ ଗର୍ଭବତୀ ଏବଂ ଯେଉଁ ପ୍ରସୂତି ମହିଳା ଅଛନ୍ତି, ଶିଶୁ ଅଛନ୍ତି, ଏମାନଙ୍କ ଠିକ୍ ରଖିବା ପାଇଁ, ଏମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତାର ଭିତରେ ଗୋଟିଏ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ନ୍ୟୁଟ୍ରିସନ୍, ଯେଉଁଟାକି ଆମେ କହୁଛୁ ଏଇ ସମୟରେ କେମିତି ଭାବରେ କୋଭିଡ଼ ସମୟରେ କେଉଁ କେଉଁ ନ୍ୟୁଟ୍ରିସନ୍ ବା କେଉଁ କେଉଁ ପୋଷଣର ବ୍ୟବହାର ଏବଂ କେଉଁ କେଉଁ ବିଭିନ୍ନ ସେବା ସରକାର ତରଫରୁ ଯୋଗାଇ ଦିଆଯାଉଛି, ସେଇ ବିଷୟରେ କମ୍ୟୁନିଟିଜକୁ ବା ଜନସାଧାରଣଙ୍କୁ ଜଣାଇବାକୁ ପଡ଼ିବ। ତାର ସହିତ ଯେଉଁ ବିଭିନ୍ନ ସରକାରର ସେବା ଅଛି, ଯେମିତିକି ମମତା ଦିବସ ହେଉଛି ବା ଗ୍ରୋଥ୍ ମନିଟରିଂ, ମାନେ ଯେଉଁଟା ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆର ଓଜନ ନିଆ ହେଉଛି ଏବଂ ଓଜନରେ ଯେଉଁମାନେ ଅତି ଅପୁଷ୍ଟ ଛୁଆ ମିଳୁଛେ ସେଇ ସବୁ ଛୁଆକୁ ପୁଷ୍ଟି ପୁନର୍ବାସ କେନ୍ଦ୍ର, ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର ବା କମ୍ୟୁନିଟି ସ୍ତରରେ କାଉନସିଲିଂ ବା ତାର ଟ୍ରିଟମେଣ୍ଟ ହେବାର ଦରକାର ଅଛି, ଯେଉଁଟା ସରକାର ଯୋଗାଇ ଦେଉଛନ୍ତି ଫ୍ରି ଅଫ୍ କଷ୍ଟ। ଏବଂ ତାର ସହିତ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ସୂକ୍ଷ୍ମ ପୋଷକ ତତ୍ତ୍ୱ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦିଆଯାଏ, ଯେଉଁଟା ମୁଁ ଆନିମିଆ ବିଷୟରେ ଷ୍ଟାର୍ଟିଂରେ ଶୁରୁରେ ମୁଁ ଆନିମିଆ ବିଷୟରେ କହିଥିଲି, ସେ ଆନିମିଆ ରୋକଥାମ ପାଇଁ ଫଲିଫାର ବଟିକା ଦିଆଯାଉଛି। ସେଇ ସବୁ ବଟିକା ସେଇ ହିସାବରେ ସେମାନେ ସେଇଟା ଗ୍ରହଣ କରିବେ। ଏହି ସମୟରେ ଘରେ ଯେଉଁ ଛୋଟ ଶିଶୁ ଏବଂ ମହିଳାମାନେ ଅଛନ୍ତି ସେମାନଙ୍କ ଖାଦ୍ୟ ଅଭାବ ଦୂର କରିବା ପାଇଁ ପ୍ରଚେଷ୍ଟା କରାହେଉଛି। ଗୋଟେ ପ୍ରଧାନ ଜିନିଷ ମୁଁ କହିବି, ସେଇ ସବୁ ଇଲାକାରେ ଯେଉଁଟା ଆମର ଆଦିବାସୀ ଶିଶୁମାନେ ଅଛନ୍ତି, ସେଇ ଶିଶୁମାନଙ୍କର ଗେଢ଼ାପଣ ବା ଷ୍ଟାଣ୍ଟିଂ ହେବାର ବହୁତ ସମ୍ଭାବନା ଥାଏ ଏବଂ ଯେଉଁ ଆମର ଡେଟା ଉପଲବ୍ଧ ଅଛି ଆମ ପାଖରେ, ସେଇଥିରେ ବି NFHS 4ରେ ଯେଉଁ ଡେଟା ଉପଲବ୍ଧ ଅଛି ସେଇଠାରେ ଆମେ ଦେଖିଛୁ ଏଇସବୁ ଛୁଆମାନେ ଷ୍ଟାଣ୍ଟିଂ ବା ଗେରାପଣର ଶିକାର ବାରମ୍ବାର ହୁଏ। ତ ଏମାନଙ୍କୁ ଆମେ ବିଭିନ୍ନ ପ୍ରକାରର ଯେଉଁ ପୁଷ୍ଟିକର ଖାଦ୍ୟ ବିଷୟରେ ମୁଁ କହିଲି, ସେସବୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେବା। ତାର ସହିତ ଅଙ୍ଗନବାଡ଼ିରୁ ଯେଉଁ ଖାଦ୍ୟ ଯେଉଁ ଦିଆହେଉଛି, ସେ ଖାଦ୍ୟଟା ସେମିତି ଘରେ ଯାଇକି ସେମାନେ ଖାଇବେ। ଅଣ୍ଡା ଯେଉଁ ଦିଆହେଉଛି ସେଇଟା ସେମାନେ ଘରେ ଯାଇକି ଖାଇବେ, ସେଇଟା ବି ଏନସିଓର କରିବା ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଅଙ୍ଗନବାଡ଼ି ବା ଆଶା କର୍ମୀ ଯେଉଁମାନେ ଅଛନ୍ତି ସେମାନେ ସଠିକ୍ ଭାବରେ ତାର ଗୃହଭେଟ ସମୟରେ ସେଇ ବିଷୟରେ ପରାମର୍ଶ ଦେବେ। ଏ ଛଡ଼ା ସେଇ ସବୁ ଛୋଟ ଶିଶୁମାନେ ଏବଂ ବାଲକ ବାଳିକାମାନେ ଯେଉଁ ଅଛନ୍ତି ଆଦିବାସୀ ଅଞ୍ଚଳରେ ଆନିମିଆର ବହୁତ ସମ୍ମୁଖୀନ ହୁଏ ଏମାନେ, ଆନିମିଆ ଦ୍ୱାରା ସେମାନେ ବହୁତ ଗ୍ରସିତ ହୁଏ। ତ ଏଇ ଯେଉଁମାନେ ଅଛନ୍ତି ଏମାନଙ୍କର ଯେଉଁ ଆଇରନ୍ ଫଲିଫାର ଟ୍ୟାବଲେଟ୍ ଯେଉଁ ଦିଆହେଉଛି, ଫଲିଫାର ବଟିକା ଯେଉଁ ଦିଆହେଉଛି, ଏଇ ଫଲିଫାର ବଟିକା ବି ଆମକୁ ଏନସିଓର କରିବାକୁ ପଡ଼ିବ। ଯେଉଁ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଆଶା ଦିଦି ଅଛନ୍ତି, ANM ଅଛନ୍ତି, ସମସ୍ତଙ୍କୁ ଏନସିଓର କରିବାକୁ ପଡ଼ିବ, ପରାମର୍ଶ ଦେବାକୁ ପଡ଼ିବ। ଅଲରେଡ଼ି ଆମର ଟେକ୍ ହୋମ୍ ରେସନ୍ ଯେଉଁଟା ଅଛି, ଯେଉଁଟା ଶୁଖିଲା ଖାଦ୍ୟ ଦିଆହେଉଛି, ଅଙ୍ଗନବାଡ଼ି ବନ୍ଦ ଅଛି ତ ଯେଉଁ ଶୁଖିଲା ଖାଦ୍ୟ ଦିଆହେଉଛି, ଅଙ୍ଗନବାଡ଼ି ଦିଦି ଯାଇକି ଘରେ ଘରେ ବୁଲିକି ସେସବୁ ଖାଦ୍ୟ ଗୁଡ଼ା କମ୍ୟୁନିଟିକୁ ଡୋର୍ ଷ୍ଟେପ୍ରେ ଡେଲିଭରି କରୁଛନ୍ତି। ସୋ ଯେଉଁ ଖାଦ୍ୟଟା ବାଲକ ବାଳିକାମାନଙ୍କ ପାଇଁ, ଛୋଟ ଶିଶୁମାନଙ୍କ ପାଇଁ ଯେଉଁଟା ଦିଆହେଉଛି, ଯେଉଁଟା ମାଆମାନଙ୍କ ପାଇଁ, ଗର୍ଭବତୀ ମହିଳା ବା ଧାତ୍ରୀ ମାତା ପାଇଁ ଦିଆହେଉଛି, ସେଇଟା ସେଇମାନେ ହିଁ କେବଳ କନଜ୍ୟୁମ୍ କରିବେ। ସେଇ ପରାମର୍ଶଟା ବା ବାରମ୍ବାର ଦେବାର କଥା, କହିବାର କଥା। ତା ସହିତ ଯେଉଁ ଅଣ୍ଡାଟା ଦିଆହେଉଛି, ସେ ଅଣ୍ଡାଟା ବି ସେମାନେ ଖାଇବେ। ସରକାର ତରଫରୁ ଯାହା ଯାହା ଫ୍ରିରେ, ବିନା ନିଃଶୁଳ୍କରେ ଯାହା ଯାହା ସେବା ଦିଆହେଉଛି, ସେଇ ସବୁ ସେବା ଯେମିତି କରି ହେଲେ ବି ଏଇ ଯେଉଁ ଆମର ଟ୍ରାଇବାଲ ଭାଇ ଭଉଣୀମାନେ ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗ୍ରହଣ କରିବେ ଏବଂ ଗ୍ରହଣ କରିକି ସେଇଟା ବ୍ୟବହାର ବି କରିବେ।